ହୀରାକୁଦ ଜଳଭଣ୍ଡାର ଖୁବ୍ ତୀବ୍ର ଭାବରେ ବଢ଼ିବାର ଲାଗିଛି। ସବୁଆଡେ ଖାଲି ଜଳମୟ ଜଳମୟ। ଜନମାନସରେ ପ୍ରବଳ ଚିନ୍ତା, କେତେବେଳେ କ'ଣ ଅଘଟଣ ଘଟିଯାଇପାରେ। ଅଥଳ ପାଣିରେ ମାଳ ମାଳ କୁମ୍ଭୀର ଓ ବିଷଧର ସାପମାନଙ୍କର ଆତଯାତ। ମାଳିକା ବଚନ ସତ ହେବାକୁ ଯାଉଛି। ସମସ୍ତେ ତ୍ରାହି ତ୍ରାହି ରଡ଼ି ଛାଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରବଳ ଜଳରାଶି ହୀରାକୁଦ ଜଳଭଣ୍ଡାରରେ ଦେଖାଯାଇଛି ଏବଂ ଏ ଜଳଭଣ୍ଡାର ଗେଟ୍ ଖୋଲିଲା ଫଳରେ ବହୁତ ସାରି ସରୀସୃପ ଏବଂ କୁମ୍ଭୀରମାନଙ୍କର ଆତଯାତ। ଲୋକମାନେ ଭୟରେ ଆତଙ୍କର ସୃଷ୍ଟି ହେଇଛି ଏବଂ ବହୁତ ବିଷଧର ସାପମାନଙ୍କର ପ୍ରଭାବ ବହୁତ ଜୋରରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, କୁହାଯାଇପାରେ ସବୁଠୁ ଜଳ ଭିତରେ ଲୁଚିଥାନ୍ତି ମଗର କୁମ୍ଭୀର ଏବଂ ବଉଳା କୁମ୍ଭୀର। ଏଇ ବଉଳା କୁମ୍ଭୀରମାନେ କେବଳ